ଶୁଭ ସକାଳ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? Welcome back to YouTube channel Jilu Odia village lifestyle. ଆଉ ଚାଲନ୍ତୁ, ଆଜି ଠାକୁରଙ୍କୁ ଦେଖେଇକିରି ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଭିଡ଼ିଓ ଠାକୁରଙ୍କଠୁ ହିଁ ଆଗ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେଉ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ।
ବହୁତ ଟାଇମ୍ ପରେ ହିଁ ଆସିଲି ଭିଡ଼ିଓ କରିବା ପାଇଁ। ଆଉ ଏଇଟା ବହୁତ ଉଞ୍ଚା ହେଇଯାଉଛି। ବହୁତ ଟାଇମ୍ ପରେ ଆସିଲି, କାହିଁକିନା ଆଜି ବେଶୀ କିଛି ଏମିତି ରୋଷେଇବାସ ନଥିଲା। ଆଉ ଯାହା ରୋଷେଇବାସ ଥିଲା, ଭାତ, ମାଛ ତରକାରୀ। ଆଜି ଯେହେତୁ ସୋମବାର, ସେ 2 ଜଣ ପାଇଁ ହେଇଛି କେବଳ, ଆଉ କିଛି ବି ରୋଷେଇ କରିନି ମୁଁ ଆଜି। ଆଉ ରୋଷେଇ କ'ଣ ପାଇଁ କରିନି, ମୁଁ ସେଇଟା ହିଁ କହୁଛି। ଦେଖନ୍ତୁ, ଫ୍ରିଜ୍ ଦେଖନ୍ତୁ। କେତେ ସାରା ଭେରାଇଟି ଜିନିଷ ଅଛି, ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଡାଲମା, ଇଏ ଖଟା ଅଛି ଆଉ ଶାଗ ଅଛି, ଏମିତି ସବୁ ଜିନିଷ ବହୁତ ସାରା। କ୍ଷୀରି ଅଛି। ଯେହେତୁ କାଲି ପୁରା ତାପରେ ତାପରେ ଖାଇବା ପିଇବା, ଖାଇବା ପିଇବା, ଖାଇବା ପିଇବା ଏମିତି ସବୁ ଚାଲିଲା। ମାଛ ବି କାଲି ଆସିଲା, ବହୁତ ମାଛ, ପ୍ରାୟ 2 କିଲୋ 2.5 କିଲୋ ଭଳିଆ ମାଛ ଆସିଥିଲା। ସିଏ ବି ଥିଲା, କିନ୍ତୁ କେହି ଖାଇନାହାନ୍ତି। କାଲି ସକାଳେ ଆମେ ଯାହା ଖାଇଛୁ ମାଛ, ତା ସହିତ ମାଛ ଖାଇ ମାନେ ଯେତିକି ଖାଇଛୁ, ତାପରେ ମାଛ ସବୁ ଯାକ ଥୁଆ ହେଇଥିଲା, ସେଇଟା ହିଁ ହେଲା। ଆଉ ଆଜି ସୋମବାର ଯେହେତୁ ବାପା ଆଉ ପୁଅ 2 ଜଣ ତ ଆଇଁଷ ଖାଇବେ, ସେ 2 ଜଣ ଯାକ ଆଇଁଷ ଖାଇଲେ। ଆମର କାଲି ଯେଉଁ ପିଇସି ଶାଶୁଘର କହୁଥିଲି ଘର ପ୍ରତିଷ୍ଠା ହେଇଥିଲା, ତାଙ୍କର ଦେଇଥିଲେ, ତାକୁ ରାତିରେ ଖାଇଥିଲୁ, ସେ ସରିଥିଲା। ତାପରେ ଆଙ୍କର ଗୋଟେ ସାଙ୍ଗର ଏଇ ଗାଁ ଭିତରେ ଯେଉଁ ହେଉଥିଲା, ତାଙ୍କର ସେମିତି ସବୁ କିଛି ଦେଇଥିଲେ, ସିଏ ବି ସେମିତି ସବୁ ଥୁଆ ହେଇଛି। ଡାଲମା ଫାଲମା ବହୁତ ଜିନିଷ ଥୁଆ ହେଇଛି। ଆଉ ଆଜି ଆମେ ସେଇଆକୁ ହିଁ ଖାଇଛୁ, ମିକ୍ସଚର୍, ଖଟା, କ୍ଷୀରି, ପନିର, ଖାଲି ପାମ୍ପଡ଼ ଦୁଇଟା ଛାଣିକିରି ମୁଁ ଯେତିକି ଯାହା ଖାଇଛୁ। ସେ ଜିନିଷ ବି ଖାଇବାକୁ ଏତେ ଇଚ୍ଛା ହେଉନି। ଆଉ ରୋଷେଇ ନାହିଁ, ହାଲକା ହାଲକା ରୋଷେଇ। ତ ଭାବିଲି ଘର ଫର ଟିକେ ଝଡ଼ାଝଡ଼ି କରିବି କି କ'ଣ ଗୋଟେ ଭଙ୍ଗା ଭଙ୍ଗି କରିବି, ସେଥିପାଇଁ ଲୁଗାପଟା ଗୁଡ଼ାକ ବଦା ହେଇଛି ଏଠି। ଯାଉଛି ଆଗ ଭାଙ୍ଗିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। କାମ ନ ସରିଲେ ନା ଭଲ ଲାଗେନି ବସିଲେ। ମୋର ଗୋଟେ ସିଏ ଗୋଟେ ଅଭ୍ୟାସ, କାମ ନ ସାରିଲେ ମୋତେ ବସିବାକୁ କେବେ ଭଲ ଲାଗେନି। ଭାବୁଛି ଘର ଫର ସଜାଡ଼ିବି ବୋଲି। ହେଲେ ମାନେ ଇଚ୍ଛା ହେଉନି। ଇଚ୍ଛା ଯେତେବେଳେ ଥିବ କରିଦେବି କରିଦେବି, ଏବେ ଇଚ୍ଛା ହେଉନି ଘର ଫର ସଜାଡ଼ିବା ପାଇଁ। ଦେଖାଯାଉ, ଏ ଲୁଗା ଗୁଡ଼ାକ ଭାଙ୍ଗିଦିଏ, ଯାହା ଆଣେ ମୁଁ ଆ ଉପରେ ସବୁ ଗଦା କରିଦିଏ, ଲାଷ୍ଟରେ ଭାଙ୍ଗେ। ଆଉ ଗୋଟେ ଘର ବି ସକାଳେ ଏମିତି ଝାଡ଼ୁ ମାନେ ସଜାଡ଼ୁ ସଜାଡ଼ୁ ଝାଡ଼ୁ ଝାଡ଼ୁ ଟିକେ ଅଳନ୍ଦି ଫଳନ୍ଦି ହେଇଥିଲା, ଟିକେ ଟିକେ ଯାହା ଝାଡ଼ୁ ଝାଡ଼ୁ ଗୋଟେ ବହୁତ ସୁନ୍ଦର ଜିନିଷ ପାଇଲି। ମୁଁ ତାକୁ କିନ୍ତୁ ରଖିଥିଲି, ବହୁତ ଟାଇମ୍ ହେଲା ମୁଁ ତାକୁ ବାହାର କରିନି ନା ଦେଖିନଥିଲି, ସେଇଟା ରହିଯାଇଥିଲା। କହୁଛି ଆପଣମାନଙ୍କୁ କ'ଣ ସେ ଜିନିଷଟା ଦେଖେଇବି। ମୁଁ ହିଁ କରେ, ଫ୍ରି ଟାଇମ୍ ମିଳିଲେ ବସିବାକୁ ଭଲ ଲାଗେନି। ଆଗରୁ ଯେତେବେଳେ ୟୁଟ୍ୟୁବ୍ କରୁନଥିଲି ନା, ୟୁଟ୍ୟୁବ୍ କରୁଥିଲି, ୟୁଟ୍ୟୁବ୍ ମଝିରେ କରୁଥିଲି, ହେଲେ ଫ୍ରି ଟାଇମ୍ ଯେତେବେଳେ ମିଳେ, ପୁଅକୁ ପଢ଼େଇଲା ଟାଇମ୍ରେ ସେ ପଢ଼ୁଥିବ, ପାଠ ଯାହା ଦେଇକି ମୁଁ କରେ ସେଇଟା। ଚାଲନ୍ତୁ ତାକୁ ଭଙ୍ଗା ଭଙ୍ଗି କରିଦିଏ, ରଖିଦିଏ, ତାପରେ ଦେଖିବି ସେଇଟା କ'ଣ। ଅଧା ହେଇକିରି କେବଳ ରହିଛି, କାହିଁକିନା ବହୁ ମାନେ ଭାବେ ତାକୁ ଏମିତି ପୂରଣ କରିଦେବି, ହେଲେ କରିପାରୁନି, ବେଳ ହେଉନି, କରିହେଉନି, ଆଉ ବି କରିହେବନି, କାହିଁକିନା ଫେବୃଆରୀ ଲାଷ୍ଟରେ ବୋଧେ ପୁଅର ପରୀକ୍ଷା, ଆଉ କରିହେବନି। ତାଙ୍କର ଦିଦିଙ୍କର ବାହାଘର ହେଇଯିବ, ଆଉ ତାପରେ ପାଠ ମାନେ ମୋତେ ଆଉ ଗୋଟେ ଦିଦିକି ଦେଖିକିରି ସେଟ୍ କରିବାକୁ, ପାଠ ପଢ଼ିବାକୁ ଟିକେ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ, ଘର ସଜାଡ଼ା ସରିଗଲା। ଏବେ ସଜାଡ଼ିଛି, ପୁଣି 5 ମିନିଟ୍ ଭିତରେ ଦେଖିବେ ଯାହା ମାନେ ସେଇଆ, ଯେଉଁ ଜିନିଷଟା ଯେଉଁ ଯାହା ଥୁଆ ହେଇଥିବ ସବୁ ଏପଟ ସେପଟ ହେଇଯାଇଥିବ। ଲୁଗା ଦୁଇଟା ଥୁଆ ହେଇନି, ସବୁ ରଖିଲି ଏଠି, ସବୁ ସାଇଜ୍ କରି ରଖିବି, ଦେଖିବି ପୁଣି 5 ମିନିଟ୍ ଭିତରେ ଯାହା ଯେଉଁଠି ଖେଳା ମେଳା ହେଇକି ସବୁ ପଡ଼ିଥିବ। ଗୁନୁ ତ କିଛି ରଖୁନି, ଏମିତି କରୁଛି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ବୁଣିଥିଲି, କରୁଥିଲି। ଦେଖନ୍ତୁ, ୟୁଟ୍ୟୁବ୍ କରୁନଥିଲି, ନାଇଁ କରୁଥିଲି ସେତେବେଳେ ଗୋଟେ ମାନେ ୱିକ୍, ଗୋଟେ ୱିକ୍ ପାଖାପାଖି, ମାନେ ଗୋଟେ ସପ୍ତାହ ବୋଧେ ଫାଷ୍ଟ ଆରମ୍ଭ କରିଥିଲି। ତାପରେ ଟାଇମ୍ ମିଳେ ମୁଁ ବସେ, ମୁଁ କ'ଣ କରେ, ବୁଣା ବୁଣି ଟିକେ କରେ। ବୁଣା ବୁଣି ମୁଁ ପ୍ରଥମରୁ ଶିଖିନଥିଲି, ମୋ ଭଉଣୀଠୁ ମୁଁ ଶିଖିଲି। ଟିକେ ଟିକେ ବୁଣା ବୁଣି ମୁଁ କରେ। ଦେଖନ୍ତୁ, ଏଇଥିରେ ଏସବୁ ଭାଙ୍ଗି ଯାଇଥିଲା, ଏସବୁ ଭଙ୍ଗା ଅଛି। ଆପଣ ଦେଖିପାରିବେ, ନୀଳ କିଛିଟା ଦିଆହେଇଛି, ଭଙ୍ଗା ହେଇଯାଇଥିଲା। ମୁଁ ଏଇଟାକୁ ଏମିତି ଜଏଣ୍ଟ କରିଦେଇଛି। ଆଉ ଗୋଟେ ନୀଳ ଟିକେ ଏମିତି ଥିଲା, ସିଏ ବି ଅଧା ଭଙ୍ଗା, ଇଏ ବି ଅଧା ଭଙ୍ଗା, କିନ୍ତୁ ତା ଦେହରେ ସେମିତି ମାନେ ତରଡ଼େଇକିରି ନିଆଁରେ କରିଥିଲି। ଏଇଟା ଦେଖନ୍ତୁ, ପଟିଟା ବୁଣିଛି ଅଧା। ଦେଖନ୍ତୁ, ପିଙ୍କ କଲର୍। ଏଇ ପଟିଟା କେବଳ ହେଇନି, ନହେଲେ ଆଉ ସବୁ ହେଇଛି। ପଟିଟା କଳା ଅଧା, ତାପରେ ପିଙ୍କ କଲର୍ ଏତିକି ଖଣ୍ଡେ, ଏ ଯେତିକି ପିଙ୍କ କଲର୍ ଅଛି ସେତିକି ବୁଣା ହେବ ପିଙ୍କ କଲର୍। ଦେଖନ୍ତୁ, ଏଇ ଫୁଲ, ଏସବୁ ଫୁଲ ମୁଁ କରିଛି। ଫୁଲ 30ଟା ଫୁଲ କରିଦେଇଛି, 30ଟା ଫୁଲ ପାଖା, ମାନେ ବହୁତ ଫୁଲ କରିଦେଇଛି। ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଇଏ 30ଟା ପାଖାପାଖି ଫୁଲ ହେଇଯିବ, 30ଟା ଫୁଲ ହବ। ପାଖକୁ ଆଣୁଛି, ଦେଖନ୍ତୁ, ଏ 30ଟା ଫୁଲ ହବ। ଏମିତିଆର 30ଟା ଫୁଲ କରିଛି। ଆକୁ ଜଏଣ୍ଟ କରି କରିକି କରିବି ଆକୁ, ସେଥିପାଇଁ ଫୁଲ ଗୁଡ଼ାକ ସବୁ ବୁଣି ଦେଇଛି। ଆଉ ଖାଲି ଏମିତି ଜଏଣ୍ଟ ହେବ ଆଉ ସେ ପଟିଟା ହେବ। ପଟିଟା ଯୋଗୁରୁ କେବଳ ହିଁ ମୋର ମାନେ ସ୍କ୍ରିନ୍ଟା ରହିଛି, ନହେଲେ ସରିଥିଲେ ସରନ୍ତାଣି। ଆଉ ମୁଁ ବହୁତ ଶୀଘ୍ର ଶୀଘ୍ର ବୁଣିଦିଏ। ଇଏ 30ଟାକ ଫୁଲ ବୋଧେ 8-10 ଦିନରେ ଏମିତି ମୁଁ କରିଛି। 4ଟା 5ଟା ଏମିତି ଗୋଟେ ଦିନ ମୁଁ କରିଦିଏ, ମୋର ସରିଯାଏ। ଆଉ ଏଇ ଟାଇପ୍ର ପଟିଟା କରିବି ବୋଲି କରିଥିଲି। ଦେଖନ୍ତୁ, ଏଇ ଟାଇପ୍ର ଇଏ ସବୁ କଲର୍ ଅଛି, କିନ୍ତୁ ମୁଁ ସବୁ କଲର୍ କରିବିନି, ଆଉ ଖାଲି ପିଙ୍କ କଲର୍, କଳା ଏତିକି ହିଁ କରିବି ବୋଲି ଭାବିଥିଲି। ଖାଲି ପିଙ୍କ କଲର୍, କଳା। ଆଉ ସେ କରିପାରିଲିନି, ମାନେ କରିପାରିଲିନି କ'ଣ ପାଇଁ, ଏଇ ଜଏଣ୍ଟ ପଟିଟା କେବଳ କରିନି ବୋଲି ମୁଁ କରିପାରିଲିନି। ଆଉ ମୁଁ କହିଛି, ମୁଁ ମୂଳରୁ କହିଛି, ମୋତେ ପ୍ରଥମରୁ ବସିବାକୁ ଟିକେ ଭଲ ଲାଗେନି। ମାନେ ଯେତେବେଳେ ମାନେ ଭଲ ଲାଗେନି, ମାନେ ମୋତେ ଟିକେ ଭଲ ଲାଗେନି ବସିବାକୁ। ଜରି ଯେଉଁ ପଲିଥିନ୍ ପା ପୋଛା ଆପଣମାନଙ୍କୁ ଦେଖେଇବି, ମୋର ଭିଡ଼ିଓ ପ୍ରଥମ ଭିଡ଼ିଓରେ ହିଁ ଅଛି ପଲିଥିନ୍ରେ କେମିତି ପା ପୋଛା ହୁଏ। ଆଉ ମୁଁ ଯେଉଁ ଜିନିଷଟା ଦେଖେ ସେଇଟା ଆଗ୍ରହ କରେ, ମାନେ କରିବା ପାଇଁ ଇଚ୍ଛା ହୁଏ। କାହିଁକିନା ଗୋଟେ ଜିନିଷ ଶିଖିଲେ କାହାକୁ ଶିଖେଇ ପାରିବା। ପାର୍ଲର ଶିଖିବାକୁ ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ମେକଅପ୍ ଫେକଅପ୍ କିଛି ବି ଜଣା ନାହିଁ ମୋତେ। ସେଇଟା ଟିକେ ଶିଖିବା ପାଇଁ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଏମିତି ହିଁ 30ଟା କରିଦେଇଛି। ଦେଖନ୍ତୁ ଏଇଠି ଏମିତି ଜଏଣ୍ଟ ହେବ, 5ଟା 5ଟା, ତାପରେ 4ଟା, ତାପରେ 3ଟା, ତାପରେ 2ଟା, ଏମିତି ହେଇକିରି ହେବ। ଆଉ ସେଥିପାଇଁ ମୁଁ ଜଏଣ୍ଟ ଖାଲି ହେବ, ଇଏ ଏମିତି ଖାଲି ଜଏଣ୍ଟ ହେବ, ଆଉ କିଛି ନାହିଁ ୟା ଦେହରେ। ମୁଁ ଆଉ ସେଥିପାଇଁ ଆଉ କରିପାରିଲିନି, ପଟି ଯୋଗୁରୁ ମୁଁ ଆଉ କରିନି। ସହଜେ ଅଭାବ, ଟାଇମ୍ର ବି ଅଭାବ ରହିଲା। ଦେଖନ୍ତୁ, ଏମିତି ଫୁଲଟା ହିଁ ରହିବ। ଆଉ ଯେମିତି କହିଛି, ସେ ପଟିଟା ବୁଣି ସାରିଲେ ମୁଁ ନିହାତି ଭାବେ ଆପଣଙ୍କୁ ଦେଖେଇବି ଭାବୁଛି। ଆରି ଭିତରେ ସାରିଦେବି ସେ ପଟିଟା, ଫୁଲଟା ନିହାତି ଭାବେ ଆପଣଙ୍କୁ ସ୍କ୍ରିନ୍ଟା ଦେଖେଇବି। ଟାଇମ୍ ଆସି 3ଟା ବାଜିଗଲା। ଆଉ 3ଟା ବେଳେ ମୋର ଏଠି ଆସିଗଲି। ମୋର କାମ ଯେମିତି ମାନେ ସବୁଦିନର କାମ, ସେଇ ଟାଇମ୍ଟା ମୁଁ କରେଇବି, କାହିଁକିନା ମୋର କାମ ମୋତେ ଭଲ ଲାଗେନି ଆଉ କିଏ କଲେ। ମୋର ଯେଉଁ କାମଟା ମୋତେ ନିହାତି ଭାବେ କରିବାକୁ ପଡ଼ିବ। ମୋତେ ବି ଭଲ ଲାଗେନି ଆଉ କିଏ ମୋ କାମ କରୁ ବୋଲି। ଆଉ ମୁଁ ଏକ୍ସଟ୍ରା କ'ଣ କାମ କରୁଥିବି, ହଁ କଲେ କିଛି ନାହିଁ, ହେଲେ ବସିକି ରହିକିରି ମୋ କାମ ଆଉ କେହି କରିବେ ଭଲ ଲାଗେନି। ସେଥିପାଇଁ ମୁଁ ଏଠି ଆସିଗଲି। 3ଟା ବାଜିଲାଣି, ଭାବିଲି ଭିଡ଼ିଓ ତ କରୁଛି, ଆଉ କ'ଣ କରିବି? ଆଉ ଶୋଇଲେ ତ
ଉଠିକିରି ପୁଣି ଓଳିବାକୁ ପଡ଼ିବ 4ଟା ବେଳକୁ। ଭାବିଲି କାମଟା ସାରିଦେବି। ସମସ୍ତେ ସମସ୍ତଙ୍କ ରୁମ୍ରେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆସିଗଲି ମୁଁ ଏଠି ଓଳେଇବାକୁ, କାହିଁକିନା ଯେହେତୁ ଆମର ବହୁତ ବଡ଼ ଏସବୁ ଧାନ ପୁରା ଫୁଲ୍ ହେଇଥିଲା, ବହୁତ ଧୂସ ହେଉଛି। ପୁରା ଧାନ ପୁରା ଫୁଲ୍ ହେଇଥିଲା, ସବୁ ପଳେଇଛି, ଖାଲି ଅଳ୍ପ ଯାହା ଧାନ ରହିଛି। ଆଉ ଏମିତି ସବୁ ମୋର କାମ, ମୁଁ ଭାବିଲି ବେଳାବେଳି କାମ ସାରିଦେଇକି ତାପରେ ଯାଇକି ଶୋଇବି, କାହିଁକିନା ମୋତେ ଉଠିବାକୁ ଟିକେ କଷ୍ଟ ହେବ। ମାନେ ପୁଣି 3ଟାରେ ଶୋଇଲେ 4ଟାରେ ଉଠିବାକୁ କଷ୍ଟ ହେବ। ଆଉ କେହି ବି ଉଠି ନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଶୋଇଛନ୍ତି। ଆଉ ସମସ୍ତେ ଯେତେବେଳେ ଉଠିବେ, ମୁଁ ସେତେବେଳେ ଶୋଇବି। ଆଉ ମୋତେ ଟିକେ ସେଇଟା ହିଁ ଭଲ ଲାଗେ, ମାନେ ବହୁତ ଟାଇମ୍ ଥିବ ଶୋଇବା ପାଇଁ, ମୋତେ ଏତେ ଚିଡ଼ି ଚିଡ଼ି ଲାଗିବନି, ଉଠିଲା ବେଳକୁ କଷ୍ଟ ଲାଗିବନି। ଯେହେତୁ ପୁଅ ପାଇଁ ମୋତେ 5ଟାରେ ଉଠିବାକୁ ପଡ଼ୁଛି, ଟିକେ ଖରାବେଳକୁ ପୁରା ନିଦ ଲାଗୁଛି। ଦ୍ୱିପହର ଟାଇମ୍ଟା ଖାଇସାରିବୁ ତ ନିଦ ଲାଗୁଛି ପୁରା ସହଜେ। ଖରା ଦିନ ଆସିଗଲା। ଚାଲନ୍ତୁ, ଆଉ ଏଠି ମୋର କାମ, ନିଜ କାମ ତ ନିଜକୁ କରିବାକୁ ପଡ଼ିବ। ଯେତେ କଷ୍ଟ ହଉ ଯାହା ହଉ, ନିଜକୁ ତ କରିବାକୁ ପଡ଼ିବ। ଆଉ କାମ କଲେ ହିଁ ଗୋଟେ ମାନେ ଗୋଟେ ଭଲ ଲାଗିବ, କାହିଁକିନା ନିଜ ମନକୁ, ହଁ ମୁଁ କାମ ସାରିକିରି ଶୋଇଲି, ବସିଲି, ଯାହା କଲି। ମୁଁ ଏଇଟା ତ ଭାବେ, ଆପଣମାନେ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଭାବେ, ମୁଁ କାମ ସାରିଦେଇ ମୋତେ ଚିନ୍ତା ଆଉ ରହିବନି, ମୋର କିଛି ବି ଚିନ୍ତା ଯେମିତି ନ ରହିବ। ଯେକୌଣସି ମୋ ଦ୍ୱାରା ଯେକୌଣସି କାମ ମୁଁ ସବୁ କରେ। ଆଉ କାମ ପାଇଁ ମୁଁ କେବେ କୁଣ୍ଠାବୋଧ କରେନି ଯେ ନାଇଁ ମୁଁ ଏଇଟା କରିବିନି, ସେଇଟା କରିବିନି, ସବୁ କିଛି କରେ। ଆଉ ସେଥିରେ ବି ବହୁତ ସାରା କଥା ଶୁଣିବାକୁ ପଡ଼େ, କାହିଁକିନା ସବୁ ସମୟଟା ସମାନ ନଥାଏ। କାହା ମନକୁ କ'ଣ ଆସିଲେ ବି ସେଇଟା ବି ଶୁଣିବାକୁ ପଡ଼େ। ଚାଲନ୍ତୁ, ମୋ ତ ଏମିତି ଚାଲେ, ଦିନ ରାତି ଏମିତି ହିଁ ଚାଲେ ସବୁବେଳେ। ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ଆଉ ଏଠି ଓଳିଆ ଓଳି ସାରିଦିଏ, କାହିଁକିନା ବହୁତ ବଡ଼ ଦ୍ୱାର ଆଉ ପଥର ସବୁ ଖଞ୍ଜା ହେଇଥିଲା, ପୁରା ଖାଲ ଢିପ ହେଇଗଲାଣି। ନହେଲେ ସମାନରେ ପଥରଟା ଥିଲା, ପ୍ଲାଷ୍ଟର ହେଇଥାନ୍ତା, ଆଉ ହେଇପାରିଲାନି, ସେଥିପାଇଁ ପଥର ଗୁଡ଼ା ରହିଛି। ମୁଁ ଓଳେଇ ସାରିବି, ଓଳେଇ ସାରିକି ଧୋଇ ଦେଇ ଆସିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ଏମିତି ବଡ଼ ଦ୍ୱାର, ମୋତେ ସକାଳୁ ବି ଏଇ କାମ କରିବାକୁ ପଡ଼େ, ଦାଣ୍ଡ ବି ଓଳେଇବାକୁ ପଡ଼େ, ସବୁ କରିବାକୁ ପଡ଼େ। ଆଉ ଏବେ ବି ସେଇ କାମ ହିଁ କରିବାକୁ ପଡ଼େ। ଚାଲନ୍ତୁ, କାମ ସରିଗଲା, ଚାଲନ୍ତୁ ଧୋଇ ଦେଇ ହେଇ ଆସିବି। ପାଣି ଗୋଟେ ବଟଲରେ ନେଇ ଆସି, କାହିଁକିନା ମୁଁ ପାଣିଟା ରଖେ। ଆସି ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ଫାଇନାଲି କାମ ଏବେ ଶେଷ। ମାନେ ଏମିତି ବି ମୁଁ ଚୁଲି ଲିପାଟା ଲିପାଲିପି କରିଦେଇଥିଲି, ସବୁ କାମ ଶେଷ। 3ଟା 20 ହେଇଛି। ଆଉ କାମ ଯଦି ନ ସାରିକି ଶୋଇଥାନ୍ତି, ନିଦ ଲାଗୁଥିଲା। ଯଦି ନ ସାରିକି ଶୋଇଥାନ୍ତି, ପୁଣି ବେଳାବେଳି ଉଠିବାକୁ ପଡ଼ିଥାନ୍ତା। ଏମିତି ହେଲେ 4ଟା 5ଟା ଯାଏ ମୁଁ ଶୋଇବି ଟିକେ, ଆଉ ତାପରେ ଯାଇକି ଉଠିବି। ଚାଲନ୍ତୁ, ମୋ କାମ ବି ଶେଷ। ଚାଲ, ଆପଣ ଯାଆନ୍ତୁ, କାମ ସବୁ କରିଦିଏ, ମୁଁ ଟିକେ ଶୋଇପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେବି ସନ୍ଧ୍ୟାବେଳକୁ।
ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା 5:30, 6ଟା ପାଖାପାଖି। ମୋର ଏଠି ପିଠା କରୁଛି, ଆଉ କଦଳୀର ପିଠାଟା କରୁଛି। ଆପଣମାନେ କଦଳୀର ପିଠା କହିପାରିବେ, ଆପଣମାନେ ଯାହା କହିପାରିବେ। ଏଠି ମୁଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତେଲ କମ୍ ତେଲରେ ବି ଇଣ୍ଡକ୍ସନ୍ ମାନେ ଏ ତାୱା ଆଉ ଏ କଡ଼େଇରେ ହିଁ କମ୍ ତେଲ ଯାଏ। ଆଉ ଏଥିରେ ମୁଁ ଅଟା ଆଉ ସୁଜି, ଅଟା ମାନେ ଅଧିକା କମ୍ ନେବେ ଆଉ ସୁଜିର ଭାଗଟା ଅଧିକା ନେବେ। ତା ସହିତ ଚିନି ଆଉ କ୍ଷୀର ଦେଇଛି ଆଉ କଦଳୀ, ଏତିକି ଦେଇକିରି ହିଁ ତାକୁ କଦଳୀଟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯଦି ଚକଡ଼ି ପାଇଲେ ତ ବହୁତ ପାଚି ଯାଇଥିବ, ତାହେଲେ କିଛି ନାହିଁ, ନହେଲେ ଯଦି ବହୁତ ପାଚିନି ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବେ, କରିକିରି ପିଠା ବନେଇ ଖାଇବେ। ଆଉ ନନଷ୍ଟିକ୍ କଡ଼େଇରେ ତ।